ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆଜି ଆପଣମାନଙ୍କ ସହିତ ମୁଁ ଚଣା ସୋୟାବଡ଼ିର ତରକାରୀ ସେୟାର କରିବି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଭିଡ଼ିଓରେ କିଛି ବି ମିଷ୍ଟେକ୍ ରହିଲା, ମୋତେ କମେଣ୍ଟରେ ଜଣାଇବେ। ମୁଁ ପ୍ରଥମେ ଚଣାକୁ ସିଝେଇ ଦେଇଥିଲି। ତ ଚଣା ଏବେ ଭଲ ଭାବେ ସିଝି ଯାଇଛି। ପ୍ରେସର କୁକରରୁ ଚଣାକୁ ଖୋଲି ଦେଇଛି। ସୋୟାବଡ଼ିକୁ ମଧ୍ୟ ଭିଜେଇ ଦେଇଥିଲି। ତ ସୋୟାବଡ଼ିକୁ ଏବେ ମୁଁ କଷି ଦେଉଛି। ତ ପ୍ରଥମେ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେଲି। ଅଦା ରସୁଣର ପେଷ୍ଟ ଭଲ ଭାବେ ହେଇଗଲା ପରେ ମୁଁ ପ୍ରଥମେ ସୋୟାବଡ଼ିକୁ ପକାଇଦେଲି। ତାପରେ ସୋୟାବଡ଼ି ଭଲ ଭାବେ କଷି ହେଇଗଲା ପରେ ମୁଁ ଚଣାକୁ ଆଡ଼୍ କରିବି। ତ ଦେଖନ୍ତୁ, ମୁଁ କେତେ କମ୍ ତେଲ ୟୁଜ୍ କରିଛି। ଯେତିକି ଆବଶ୍ୟକ ସେତିକି ହିଁ ୟୁଜ୍ କରିଛି। ଆପଣ କେବେ ବି ହାଇ କ୍ୱାଣ୍ଟିଟିର ତେଲ ୟୁଜ୍ କରନ୍ତିନି କିମ୍ବା ଲୋ କ୍ୱାଣ୍ଟିଟିର ମଧ୍ୟ ତେଲ ୟୁଜ୍ କରନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି ତେଲ ୟୁଜ୍ କରନ୍ତୁ। ସବୁବେଳେ ମୁଁ ଆପଣମାନଙ୍କୁ କହୁଛି। ତ ବେଶୀ ତେଲ ମସଲା ଆଡ଼୍ କରିକିଲେ ତ ତରକାରୀ ନିହାତି ଭାବେ ଭଲ ହେବ। ତ ସବୁବେଳେ ମିଡ଼ିୟମ୍ କ୍ୱାଣ୍ଟିଟିର ତେଲ ଆଡ଼୍ କରିକି ତରକାରୀ ଭଲ ବନେଇବାକୁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ, ଏବେ ସୋୟାବଡ଼ି ଆଉ ଆମର ଚଣା ସବୁ ଦୁଇଟା ଯାକ ମିକ୍ସ କରିକି ମୁଁ ଆଡ଼୍ କରିଦେଇଛି। ତ ଏବେ ଦେଖନ୍ତୁ, ଭଲ ଭାବେ କଷି ହେଇଗଲାଣି। ତ ତାପରେ ଯେତିକି ଆବଶ୍ୟକ ମୁଁ ସେତିକି ପାଣି ଆଡ଼୍ କରିବି। ତ ଆପଣମାନଙ୍କର ଯେତିକି ଆବଶ୍ୟକ ସେତିକି ପାଣି ଆଡ଼୍ କରିବେ। ଆଉ ତରକାରୀକୁ ଯଦି ଆପଣମାନେ ବହଳିଆ ବନେଇବାକୁ ଚାହୁଁଥାନ୍ତି, ତ କିଛି ଚଣାକୁ ଗୋଟିଏ ଗିନାରେ ଖୋଲି ଦିଅନ୍ତୁ, ତାକୁ ଚକଟିକି ତରକାରୀରେ ଆଡ଼୍ କରିଦିଅନ୍ତୁ। ତରକାରୀରେ ଆପଣମାନେ ଡାଇରେକ୍ଟ କେବେ ଚଣାକୁ ଚକଟନ୍ତୁ ନାହିଁ। ତ ତରକାରୀ ସହିତ ଚକଟିଲେ ଆପଣ ଜାଣିପାରିବେନି ତ କେତେ କ'ଣ ଚକଟିଲେ, ତ ବହୁତ ଗୁଡ଼ିଏ ଚଣା ମାନେ ଭାଙ୍ଗି ଯାଇପାରେ। ତ ଗୋଟିଏ ଗିନାରେ ଯେତିକି ଆବଶ୍ୟକ ସେତିକି ଚକଟନ୍ତୁ। ତ ତାପରେ ତରକାରୀ ସହିତ ଆଡ଼୍ କରିଦିଅନ୍ତୁ। ତରକାରୀ ଭଲ ଭାବେ ଆମର ବହଳିଆ ହେଇଯିବ। ତ ଯଦି ଆପଣମାନେ ଟିକେ ଅଧିକା କ୍ୱାଣ୍ଟିଟିର ଝୋଳ ଖାଉଥିବେ ତ ଅଧିକ ପାଣି ଦେବେ, ଯଦି କମ୍ ଖାଉଥିବେ ତ କମ୍ କ୍ୱାଣ୍ଟିଟିର ପାଣି ଆଡ଼୍ କରିବେ। ମୁଁ ଯେହେତୁ ଟିକେ ଅଧିକା ଝୋଳ ଖାଏ, ତ ସେଥିଲାଗି ଟିକେ ଅଧିକା ପାଣି ଦେଇଛି। ତ ମୁଁ କିଛି ବି ମସଲା ୟୁଜ୍ କରିନାହିଁ। ଆପଣମାନେ ଦେଖିପାରୁଥିବେ, କୌଣସି ବି ମସଲା ୟୁଜ୍ କରିନାହିଁ। କେବଳ ଅଦା ରସୁଣର ପେଷ୍ଟ ଆଡ଼୍ କରିଛି, ଆଉ କିଛି ବି ନୁହଁ। ଆଉ ଲାଷ୍ଟକୁ ଏବେ ତରକାରୀ ଫୁଟି ଆସିଲା ପରେ ମୁଁ ଜଷ୍ଟ ଟିକେ ଗରମ ମସଲା ଆଡ଼୍ କରିବି। ତ ଆପଣମାନେ ବି ଚାହିଁଲେ ଅଲଗା ଯେକୌଣସି ମସଲା ୟୁଜ୍ କରିପାରିବେ। ତ ତରକାରୀ ବନେଇବା କିଛି ମାନେ ବଡ଼ କଥା ନୁହଁ, ଏଇଟା ସିମ୍ପଲ୍, ସମସ୍ତଙ୍କୁ ଜଣା। ତ ଯେଉଁମାନେ ବି କିଛି ରୋଷେଇ ପାଇଁ ଡର ଲାଗୁଛି, ତ ସେମିତି କିଛି ନାହିଁ। ଗୋଟେ ରୋଷେଇ ଆପଣ କରନ୍ତୁ, ଆପଣଙ୍କ ମାଇଣ୍ଡକୁ 10ଟା ରୋଷେଇର ଆଇଡ଼ିଆ ଆସିବ। ତ ନିଜେ ନିଜେ ଆପଣ 10 ପ୍ରକାର ବନେଇ ପାରିବେ। ତ ଦେଖନ୍ତୁ, ଏବେ ତରକାରୀ ରେଡ଼ି ହେଇଗଲା। ଆଜିର ଏ ଛୋଟିଆ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟିକୁ ନିହାତି ଭାବେ ଗୋଟେ ଲାଇକ୍ କରିବେ। ଯଦି ବି ଏଇ ଛୋଟ ଭିଡ଼ିଓରେ କିଛି ବି ମିଷ୍ଟେକ୍ ରହିଲା, ମୋତେ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।